ଦର୍ଶକ ବନ୍ଧୁ, ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ଚହଳ ପକାଇଛି, ଯାହାକି ଗୋଟିଏ ସଟ୍ ଯୁବକ ଯୁବତୀଙ୍କ ଭଲ ପାଇବା ସମୟରେ ହୋଇଥିବା ବେଳେ ଅନ୍ୟଟି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିବା ପରର ଫଟୋ। ତେବେ ଏହି ଫଟୋ ପଛର କାହାଣୀଟି ବର୍ତ୍ତମାନ ସମୟରେ ଭଲ ପାଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ପ୍ରେରଣା। ତାହେଲେ ଏହି ଶାଶ୍ୱତ ପ୍ରେମ କାହାଣୀ ବିଷୟରେ ଶୁଣନ୍ତୁ ଯୁବତୀଙ୍କ ମୁହଁରୁ।
ଆମେ ଦୁଇ ଜଣ +3ରୁ, ସିଏ ମୋର ସିନିୟର ଥିଲେ, ମୁଁ ତାଙ୍କ ଜୁନିୟର ଥିଲି। ଆମର ଫ୍ରେଣ୍ଡସିପ୍ରୁ ଷ୍ଟାର୍ଟ ହେଇଥିଲା। ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଥିଲୁ। ତ କଲେଜରେ ଆମେ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ତାପରେ ସେ ପାସ୍ ଆଉଟ୍ ହେବା ପରେ ସେ ମୋତେ ପ୍ରପୋଜ୍ କରିଥିଲେ। ମୁଁ ଆମ ଘରେ ପଚାରିବା ପରେ ହଁ କହିଦେଇଥିଲି। ତାପରେ ଆମ ଦୁଇ ଫ୍ୟାମିଲି ବି, ଆମେ ଯେବେ ଜଣେଇଲୁ, ସାଙ୍ଗେ ସାଙ୍ଗେ ଆମ ଦୁଇ ଫ୍ୟାମିଲି ବହୁତ ଖୁସି ହେଲେ। ଖୁସି ହେବା ପରେ ଆମ ମ୍ୟାରେଜ୍ ଫିକ୍ସ ହେଲା ଏପ୍ରିଲ 2019ରେ। ମ୍ୟାରେଜ୍, ଏନଗେଜମେଣ୍ଟ ଦୁଇଟା ଯାକ ଫିକ୍ସ ହେଲା। ଯେଉଁଦିନ ଫିକ୍ସ ହେଲା, ସେଇଦିନ ରାତିରେ ହିଁ, ରାତି 2ଟାରେ ଏମିତି ମୋ ଦେହ ଖରାପ ହେଲା। ସଡ଼ନ୍ ମୋତେ ପେନ୍ ହେଲା। ତାପରେ ମୁଁ ମୋ ବେକ ଯାଏଁ, ପାଦଠୁ ବେକ ଯାଏଁ କିଛି ଫିଲ୍ କରିପାରିଲିନି। ତ ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେବା ପରେ ସେ ସବୁବେଳେ ମୋତେ ଏତିକି କହୁଥିଲେ, ଡକ୍ଟରଙ୍କ ରିପୋର୍ଟ ଆସି ବି ନଥିଲା, ଯେ ତୁ ଲାଇଫ୍ରେ ଭଲ ହେଇଯିବୁ, ତୁ ସେଟା କେବେ ମନକୁ ନେନା ଯେ ତୋତେ ରୋଗ ହେଇଛି, ଆମେ ତ ତୋ ସହ ଅଛୁ, ତୋତେ ୟାଠୁ ବଡ଼ କ'ଣ ଦରକାର। ସେଇ ବିଶ୍ୱାସରେ ମୁଁ ଆଜି ଯାଏଁ ବହୁତ ଭଲ ହେଇ ଆସିଲିଣି। କେବଳ ମୋର ଛିଡ଼ା ହେବା ଆଉ ଚାଲିବାଟା ବାକି ଅଛି। ମୋ ରୋଗ ବି ପୁରା ଠିକ୍ ହେଇଗଲାଣି, ସବୁ ଟେଷ୍ଟ ସରିଲାଣି, ମୋ ରୋଗ ପୁରା ଠିକ୍ ହେଇଯାଇଛି। କେବଳ ମୋର ଚାଲିବା ଆଉ ଛିଡ଼ା ହେବାଟା ବାକି ଅଛି। ତ ସେ କହିଲେ, ଲାଇଫ୍ରେ ତ ଆମେ ଏମିତି 3 ବର୍ଷ ତୁ ବସି ପାରୁନଥିଲୁ ବୋଲି ଆମ ମ୍ୟାରେଜଟା ଆମେ କରିପାରୁନଥିଲୁ, ଏବେ ତୁ ବସି ପାରିଲୁଣି, ସେ ହ୍ୱିଲ୍ ଚେୟାରରେ ହଉ କି ଯେମିତି ହଉ, ଆମେ ଦୁଇ ଜଣ ମ୍ୟାରେଜ୍ କରିଯିବୁ। ତ ଆମେ ଦୁଇ ଜଣ ମିଶିକି ବହୁତ ଶୀଘ୍ର ଏ ଡିସିସନ୍ଟା ନେଲୁ, ଆମେ ମ୍ୟାରେଜ୍ କରିଗଲୁ। ଏବେ ଆମେ ବହୁତ ଖୁସିରେ ଅଛୁ।
ତେବେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ଅଞ୍ଚଳର ଏହି ଯୁବକ ଶୁଭ୍ରାଂଶୁ ଓ ରେମୁଣା ଅଞ୍ଚଳର ଏହି ଝିଅ ଦେବସ୍ମିତା ପଣ୍ଡା 2015 ମସିହାରେ ସୋର ଉପେନ୍ଦ୍ରନାଥ କଲେଜରେ ପାଠ ପଢ଼ୁଥିଲେ। ଆଉ ସେହି ସମୟରେ ହିଁ ଉଭୟଙ୍କର ଦେଖା ଓ ପରେ ବନ୍ଧୁତା ଏବଂ ଏହାପରେ ପରସ୍ପରକୁ ଭଲ ପାଇ ବସିଥିଲେ। ପରବର୍ତ୍ତୀ ସମୟରେ ସେମାନେ ବିବାହ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲେ। କିନ୍ତୁ 2019 ମସିହାରେ ଦେବସ୍ମିତାଙ୍କ ସହ ଏମିତି କିଛି ଘଟିଥିଲା, ଯାହା ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା। ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ପାଦ ନ ଚାଲିବାରୁ ଘରେ ପଡ଼ି ରହିଲେ। ପରେ ହ୍ୱିଲ୍ ଚେୟାର ପାଲଟିଗଲା ତାଙ୍କ ଜୀବନର ସାଥୀ। କିନ୍ତୁ ଶୁଭ୍ରାଂଶୁ ତାଙ୍କର ହାତ ଛାଡ଼ି ନଥିଲେ। ପ୍ରତିଟି ମୁହୂର୍ତ୍ତରେ ସେ ତାଙ୍କୁ ପ୍ରେମର ପରିଭାଷା ବୁଝାଇବା ସହିତ ଶେଷରେ ସେହି ହ୍ୱିଲ୍ ଚେୟାରରେ ବସିଥିବା ତାଙ୍କ ପ୍ରେମିକଙ୍କୁ 7 କଳସ 8 ଦୀପ ଓ ଅଗ୍ନିକୁ ସାକ୍ଷୀ ରଖି ସିନ୍ଥିରେ ସିନ୍ଦୁର ଦେଇ ଦେବସ୍ମିତାଙ୍କୁ ନିଜ ପତ୍ନୀର ମର୍ଯ୍ୟାଦା ଦେଇଛନ୍ତି ଶୁଭ୍ରାଂଶୁ।
ଆଉ ଆମର ଭଲ ପାଇବା 8 ବର୍ଷର ହେଇଗଲାଣି। ଭଲ ପାଇବା ହେଉଛି ର କିଛି କିଛି ବର୍ଷ ପରେ ଆମେ ଘରେ ଜଣାଇ ସାରିଲା ପରେ ଘରେ ଆମର ମ୍ୟାରେଜ୍ ପାଇଁ ରାଜି ହେଇଯାଇଥିଲେ। ଘରେ ମ୍ୟାରେଜ୍ କରିବା ପାଇଁ ଯେବେ ଡେଟ୍ ଫିକ୍ସ କଲେ, ସଡ଼ନ୍ ତାର ମାନେ ଦେହ ବି ଖରାପ ହେଇଗଲା ସେ ଟାଇମ୍ର। ତ ଆମେ ସେ ଟାଇମ୍ରେ ଆଉ ମ୍ୟାରେଜ୍ କରିପାରିନଥିଲେ। ଆଉ ସେ ଟାଇମ୍ରେ ତାର ଦେହ ଭଲ ହେବାର ମାନେ ପ୍ରଶ୍ନ ସେ ଟାଇମ୍ରେ ଏତେ ମାନେ ନଥିଲା, କେବେ ଭଲ ହେବ, କେମିତି ହେବ, କ'ଣ ହେବ, ଏସବୁ ଜିନିଷ ମାଇଣ୍ଡକୁ କେବଳ ଘେରି ବୁଲୁଥିଲା। ଧୀରେ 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 ସେ ରିକଭରି ହେଲା। ତ ଆମେ ଧୀରେ ଧୀରେ ସେ ତେଣୁ ଭାବିଲେ କି ଏବେ ନିଜ ପାଖରେ ରହିବା, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ରହିବା, ପାଖରେ ରହିବା, ରହିକି ଦୁଇ ଜଣଙ୍କର କେୟାର କରିବା। ସେଥିପାଇଁ ଆମେ ଏବେ ମ୍ୟାରେଜ୍ କରିଗଲୁ। ସେ ଦୀର୍ଘ 8 ବର୍ଷ ହେଲାଣି, ଆମର ଭଲ ପାଇବା କେବେ କମି ନାହିଁ, ଧୀରେ ଧୀରେ ବଢ଼ି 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 ଚାଲିଛି। ମାନେ ମୁଁ ତାର ମନକୁ ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ବୁଝୁଛି, ଆହୁରି ବିଶ୍ୱାସ ବଢ଼ି ଚାଲୁଛି, ଆହୁରି ଭଲ ପାଇବା, କେୟାର ସବୁ କିଛି ଜିନିଷ ବଢ଼ି ଚାଲୁଛି। ଆଉ କେବେ ବି କମି ନାହିଁ। ଆମ ଭିତରେ କେବେ ଆସିନାହିଁ ବି ଯେ ଆମେ ଅଲଗା ହବୁ କି, ଏମିତି ଭାବନା କେବେ ବି ଆସିବି ନାହିଁ। ଆଜିର ସମାଜ ମାନେ କହିବିନି ଯେ ଭୁଲ କରୁଛନ୍ତି, ଭୁଲ ସେଇଟା କୁହାହୁଏ ଯୋଉଟାକି ଜଣେ ଜାଣିକି କରୁଛି। ଆଜି ବହୁତ ଜଣ କେବଳ ଭଲ ପାଇବାକୁ ବୁଝି ପାରୁନାହାନ୍ତି, କେବଳ ସେଇ ଯୋଉ ଜିନିଷ ପାଇଁ କେବଳ ମାନେ ଭୁଲ ପରେ ଭୁଲ ଜିନିଷଟା ହେଇପାରୁଛନ୍ତି, ହେଇଯାଉଛି। କିନ୍ତୁ ଯେଉଁମାନେ ଥରେ ଭୁଲ ବୁଝି ମାନେ ଭୁଲ ତାଙ୍କ ଭୁଲଟା କ'ଣ ହେଉଛି, ସେମାନେ ସେ ତାଙ୍କର ଭଲ ପାଇବାଟାକୁ ବୁଝିଗଲେ ସେ ଭୁଲଟା କେବେ ବି ହବ ହିଁ ନାହିଁ। ତ ତେଣୁ ଏତିକି କହିବି ଯେ ଭଲ ପାଇବାର ଅନ୍ୟ ନାମ ହେଲା ବିଶ୍ୱାସ। ତେଣୁ ସେ ବିଶ୍ୱାସକୁ ବଜାୟ ରଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ, ଦୁଇ ଜଣ ଦୁଇ ଜଣଙ୍କର କେୟାର କରନ୍ତୁ, ଏତିକି କହିବି ଆଉ।
ତେବେ ଆଜିକାଲି ପ୍ରାୟ ପ୍ରତ୍ୟେକ ଦିନ କେଉଁଠି ପ୍ରେମିକାକୁ ହତ୍ୟା ତ କେଉଁଠି ପ୍ରେମିକର ଘର ଆଗରେ ନିଜର କଅଁଳ ଶିଶୁକୁ ଧରି ପ୍ରେମିକାମାନେ ବସି ରହୁଛନ୍ତି, ତ ଆଉ କେତେବେଳେ ପ୍ରେମିକାର ଅନ୍ୟତ୍ର ବିବାହ ପରେ ପ୍ରେମିକର ଆତ୍ମହତ୍ୟା ଖବର ମଧ୍ୟ ଶୁଣିବାକୁ ମିଳୁଛି।
କିନ୍ତୁ ଏଠି ଦେବସ୍ମିତା ଓ ଶୁଭ୍ରାଂଶୁଙ୍କ ପ୍ରେମ ପ୍ରେମିକ ପ୍ରେମିକାଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କାହିଁକିନା ଶୁଭ୍ରାଂଶୁ ଦେବସ୍ମିତାଙ୍କ ସିନ୍ଥିରେ ସିନ୍ଦୁର ଦେଇ ସାରା ଦୁନିଆକୁ ଦେଖାଇ ଦେଇଛନ୍ତି ଯେ ପ୍ରକୃତ ପ୍ରେମ ଆଗରେ ସବୁ ବାଧାବିଘ୍ନ ହାର ମାନିଥାଏ। ତେଣୁ ଏମାନଙ୍କର ଏପରି ଭଲ ପାଇବାର ନିଦର୍ଶନରୁ ଆଜିକାଲିକା ଯୁବକ ଯୁବତୀମାନେ କିଛି ଶିଖିବା ଉଚିତ।